ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ, ସ୍ୱସ୍ତିକ ରିପୋର୍ଟକୁ ସ୍ୱାଗତ। ଆଜି 17 ଅଗଷ୍ଟ 2022 ବୁଧବାର ଜାତୀୟ କଂଗ୍ରେସ ତରଫରୁ ଦରଦାମ ବୃଦ୍ଧି ବିରୁଦ୍ଧରେ ଡାକରା ଦିଆଯାଇଥିବା ମେହେଙ୍ଗାଇ ପର ହଲ୍ଲାବୋଲ କାର୍ଯ୍ୟକ୍ରମ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନେତା ତଥା କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅମର୍ଦ୍ଦା ରୋଡ଼ରେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ସଞ୍ଜୀବ କୁମାର ଗିରି ଉପସ୍ଥିତ ରହି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଥମେ ଅମର୍ଦ୍ଦା ରୋଡ଼ ପେଟ୍ରୋଲ ପମ୍ପ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ କଂଗ୍ରେସ କର୍ମୀ ଓ ନେତୃତ୍ୱମାନେ ଯାଇ ଅମର୍ଦ୍ଦା ରୋଡ଼ ଷ୍ଟେସନ ସାମ୍ନାରେ ପହଞ୍ଚିଥିଲେ ଏବଂ ସେଠାରେ ଏକ ପଥପ୍ରାନ୍ତ ସଭା ମାଧ୍ୟମରେ ଜନସାଧାରଣଙ୍କୁ ମୋଦି ସରକାରର ଜନମାରଣ ନୀତି, ବିଶେଷ ଭାବେ ମେହେଙ୍ଗାଇ ବିରୁଦ୍ଧରେ ହଲ୍ଲାବୋଲ ମାଧ୍ୟମରେ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କେକେସି ଜିଲ୍ଲା ସଭାପତି ବିକାଶ ଦାସ, ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, କୃଷକ ନେତା ଅରୁଣ ଜେନା, ମନୋଜ ମହାନ୍ତି, ସୁଦାମ ପାତ୍ର, ଭାଗବତ ଦାସ, ରମେଶ ପ୍ରଧାନ, ରବୀନ୍ଦ୍ର ଦାସ, ପ୍ରଭାସ ମଣ୍ଡଳ, ହେମନ୍ତ ଗିରି, ରବୀନ୍ଦ୍ର ଭଞ୍ଜ, ରାଜୀବ ପରିଡ଼ା, ଜୟନ୍ତ ମହାପାତ୍ର, ସୁଶାନ୍ତ ସାହୁ, ଅରୁଣ ମଣ୍ଡଳ, ପଦ୍ମଲୋଚନ ବେହେରା ଆଦି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସୁଧାଂଶୁ ଶେଖର ଜେନା ପରିଚାଳନା କରିଥିଲେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍
କଥା କହୁଛନ୍ତି, ସେପଟେ ଗୁଜରାଟ ସରକାର ତାଙ୍କୁ ସର୍ବକ୍ଷମା ଯୋଜନାରେ ଛାଡ଼ ଦଉଛି। କି ଅଦ୍ଭୁତ ଦେଶ, କି ଅଦ୍ଭୁତ ରାସ୍ତାରେ ଆଜି ଦେଶ ଯାଉଛି। ଯେତେବେଳେ ସମଗ୍ର ଭାରତବର୍ଷ ନିର୍ଭୟା ପରେ ପ୍ରତିଶ୍ରୁତିବଦ୍ଧ ହେଲା, ଯେତେବେଳେ ସମସ୍ତ ଭାରତବର୍ଷରେ ଚିନ୍ତା କରାଗଲା ଯେ ରେପ୍ କରିବାଠୁ ବଡ଼ ଜଘନ୍ୟ ଅପରାଧ କିଛି ନାହିଁ, ତେଣୁ ରେପିଷ୍ଟକୁ ଫାଶୀ ଦଣ୍ଡ ଦିଆଯାଉ, ନିର୍ଭୟାର ରେପିଷ୍ଟକୁ ଫାଶୀ ଦଣ୍ଡ ଦେଲା, ୟୁପିଏ ସରକାର ଦେଇଥିଲା। କିନ୍ତୁ ଆଜି ନରେନ୍ଦ୍ର ମୋଦିର ସରକାର 11 ଜଣ ରେପିଷ୍ଟକୁ ନିର୍ଦ୍ଦୋଷରେ ଖଲାସ କରୁଛନ୍ତି। ଇଏ ହେଉଛି ଭାରତବର୍ଷର ବର୍ତ୍ତମାନର ଚିତ୍ର। ଯେତେବେଳେ ନରେନ୍ଦ୍ର ମୋଦି କହୁଛନ୍ତି ଦୁର୍ନୀତି ରୋକିବା ଆମର ଏକମାତ୍ର କାମ, ପ୍ରଶ୍ନ କରନ୍ତୁ ନରେନ୍ଦ୍ର ମୋଦିକୁ, 10 ଲକ୍ଷ କୋଟି ଟଙ୍କା, 10 ଲକ୍ଷ କୋଟି ଟଙ୍କା କର୍ପୋରେଟ ଟ୍ୟାକ୍ସ ଛାଡ଼ କରିଛ ତୁମ କର୍ପୋରେଟ ବନ୍ଧୁମାନଙ୍କୁ, ଯଦ୍ୱାରା ଭାରତବର୍ଷର ରାଜସ୍ୱରୁ 1,84,000 କୋଟି ଟଙ୍କା ଲସ୍ ହେଇଛି। କିଏ ଭରଣା କରିବ? ଆପଣଙ୍କ ଟ୍ୟାକ୍ସ ପଇସାରୁ ସେ ଟ୍ୟାକ୍ସ ଭରଣା। କର୍ପୋରେଟ ବାଲାଙ୍କୁ ଛାଡ଼, ଆପଣଙ୍କ ମାନଙ୍କୁ ଶୋଷଣ। କର୍ପୋରେଟ ବାଲାଙ୍କୁ ଛାଡ଼, ଆପଣଙ୍କ ପେଟ୍ରୋଲ ଜରିଆରେ ଆପଣମାନଙ୍କଠୁ ଶୋଷଣ। କର୍ପୋରେଟ ବାଲାଙ୍କୁ ଛାଡ଼, ଡାଲି କିଣିବା ନାଁରେ ଆପଣଙ୍କୁ ଶୋଷଣ। କର୍ପୋରେଟ ବାଲାଙ୍କୁ ଛାଡ଼, ତେଲ କିଣିବା ନାଁରେ ଆପଣଙ୍କୁ ଶୋଷଣ। କର୍ପୋରେଟ ବାଲାଙ୍କୁ ଛାଡ଼, ସାର କିଣିବା ନାଁରେ ଆପଣଙ୍କୁ ଶୋଷଣ। କର୍ପୋରେଟ ବାଲାଙ୍କୁ ଛାଡ଼, ଔଷଧ କିଣିବା ନାଁରେ ଆପଣଙ୍କୁ ଶୋଷଣ। ଥରେ 8 ବର୍ଷ ତଳର ମେଡିସିନର ଗୋଟେ ବିଲ୍ ଦେଖନ୍ତୁ, ସେଇ ଔଷଧର ଆଜିକା ବିଲ୍ ଦେଖନ୍ତୁ, 100-150% ଗୋଟେ ମେଡିସିନର ଦାମ ବଢିଛି। କଣ ହେଇଛି ଭାରତ ବର୍ଷର 8 ବର୍ଷ ଭିତରେ ଉନ୍ନତି? ଗୋଟିଏ ଯୋଜନା, ବିଜେପି ଦଳ ନରେନ୍ଦ୍ର ମୋଦିକୁ ଖୋଲା ଚ୍ୟାଲେଞ୍ଜ କରୁଛି, ଗୋଟିଏ ଯୋଜନା ସେମାନେ କହିଦିଅନ୍ତୁ, ଏ ଯୋଜନାଟା ନରେନ୍ଦ୍ର ମୋଦି କରିଛି। କଂଗ୍ରେସ କରିଥିବା ସମସ୍ତ ଯୋଜନା, କଂଗ୍ରେସ କରିଥିବା ସମସ୍ତ ଯୋଜନାର ଆଜି ଫିତା କାଟିବା ଛଡା ଆଉ କିଛି କରୁନାହାନ୍ତି। ବରଂ ଆପଣଙ୍କ ପୂର୍ବପୁରୁଷ, ଆପଣଙ୍କ ପୂର୍ବପୁରୁଷ, ମୋ ପୂର୍ବପୁରୁଷ ମାନେ 70 ବର୍ଷରେ ଯୋଉ ରାଷ୍ଟ୍ରୀୟ ସମ୍ପତ୍ତି ତିଆରି କରିଥିଲେ, ସେ ସମସ୍ତ ସମ୍ପତ୍ତିକୁ ଆଜି ଅହେତୁକ ଶାଗ ମାଛ ଦରରେ ଆଦାନୀ ଦୁଇଟି ପରିବାରକୁ ଦେଇଦେବାର ଚକ୍ରାନ୍ତ ଚାଲିଛି। ଆପଣମାନେ ଚିନ୍ତା କରୁଛନ୍ତି? ଏଠି ଅମର୍ଦ୍ଦା ରୋଡରେ ଆପଣ ହାଟ ଆସିଛନ୍ତି, ପ୍ରତି ବୁଧବାର ରବିବାର ଏଠି ହାଟ ବସେ। କେତେ ଛୋଟ ଦୋକାନୀ, କେତେ ଛୋଟ ଛୋଟ ଦୋକାନୀ ଆପଣମାନେ ସମସ୍ତେ ଜୀବିକା। ଆଜି ବର୍ଷ ବର୍ଷ ମୁଁ ପାଠ ପଢିଲା ବେଳେ ଛୁଆଟି ବେଳେ ଦଉଛି। କାଲି ସକାଳେ ରିଲାଏନ୍ସ ମଲ୍ ଖୋଲିଯିବ, କଣ ହବ ଅବସ୍ଥା? କଣ ହବ ଅବସ୍ଥା? ଆପଣମାନଙ୍କ ଜିନିଷ ଆପଣମାନଙ୍କଠୁ କିଣା ହବ, ଆପଣମାନଙ୍କୁ ଡବଲ ଦାମରେ ବିକ୍ରି ହବ। ଇଏ ହଉଛି ମୋଦି ସରକାରର କାର୍ଯ୍ୟକାରୀ, ଇଏ ହଉଛି ମୋଦି ସରକାରର ଅଛେ ଦିନ। ତେଣୁ ଆଜି ସମୟ ଆସିଛି ସାମାଜିକ ତାନାବାନା ଯୋଉଟା ଅର୍ଥନୀତି କ୍ଷେତ୍ରରେ ଭାରତବର୍ଷର ମାନଦଣ୍ଡ ସମ୍ପୂର୍ଣ୍ଣ।